ମାସ ନିର୍ଣ୍ଣାୟକ ଥିଲା। ପ୍ରବାସୀ ଫେରୁଥିବାରୁ ଗଞ୍ଜାମ, ପୁରୀ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ବଲାଙ୍ଗୀର ସମ୍ବେଦନଶୀଳ ଅଞ୍ଚଳ ଥିଲେ। ତେଣୁ ଏ 11 ଜିଲ୍ଲାରେ ସାପ୍ତାହିକ ଦୁଇଦିନିଆ ସଟ୍ଡାଉନ୍ ଘୋଷଣା କରିଥିଲେ ସରକାର। ଏବେ ଜୁନ୍ ସରୁଛି। ଜୁଲାଇରେ କ'ଣ ଏହି ଜିଲ୍ଲାଗୁଡ଼ିକରେ ସଟ୍ଡାଉନ୍ ଜାରି ରହିବ ନା ଉଠିବ, ନା ଏଥିରୁ କିଛି ଜିଲ୍ଲା ବାଦ୍ ପଡ଼ିବ, ଆଉ କିଛି ଜିଲ୍ଲା ଯୋଡ଼ି ହେବ? ଆସନ୍ତୁ ଦେଖିବା ମାସ ଶେଷ ବେଳକୁ ଏ ଜିଲ୍ଲାରେ ସ୍ଥିତି କ'ଣ। ଯେଉଁ 11 ଜିଲ୍ଲାରେ ଦୁଇଦିନିଆ ସଟ୍ଡାଉନ୍ ଲାଗୁ ହୋଇଥିଲା, ସେହି ଜିଲ୍ଲାଗୁଡ଼ିକ ମଧ୍ୟରୁ ଗଞ୍ଜାମ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଯାଜପୁର ଜିଲ୍ଲାରେ ଏବେ ବି ଆକ୍ଟିଭ କେସ୍ 3 ଅଙ୍କରେ ରହିଛି। ଗଞ୍ଜାମରେ 403, ଖୋର୍ଦ୍ଧାରେ 215, କଟକରେ 103, ଜଗତସିଂହପୁରରେ 110, ଯାଜପୁରରେ 125 ଆକ୍ଟିଭ କେସ୍ ରହିଛି। ସେପଟେ ବାଲେଶ୍ୱରରେ ଆକ୍ଟିଭ କେସ୍ 69 ରହିଛି। ଯାହା ଜଣାପଡ଼ୁଛି, ଏହି 6 ଜିଲ୍ଲାରୁ ଏଯାଏ ସଙ୍କଟ ଟଳି ନାହିଁ। ଏସବୁ ଜିଲ୍ଲାରୁ ସଟ୍ଡାଉନ୍ କଟକଣା ହଟି ନପାରେ। କିନ୍ତୁ ସଟ୍ଡାଉନ୍ କଟକଣାରେ ଥିବା ଅନ୍ୟ 5ଟି ଜିଲ୍ଲାରେ ଆକ୍ଟିଭ କେସ୍ 50 ତଳକୁ ଖସି ଆସିଛି। ବଲାଙ୍ଗୀରରେ ଆକ୍ଟିଭ କେସ୍ 17 ରହିଛି। ପୁରୀରେ 43, ନୟାଗଡ଼ରେ 17, ଭଦ୍ରକରେ 16 ଓ କେନ୍ଦ୍ରାପଡ଼ାରେ 41 ଆକ୍ଟିଭ କେସ୍ ରହିଛି। ଏହି ଜିଲ୍ଲାରୁ କଟକଣା କୋହଳ ପାଇଁ ବିଚାର କରିପାରନ୍ତି ସରକାର। ଯେହେତୁ ପୁରୀରେ ରଥଯାତ୍ରା ଅନୁଷ୍ଠିତ ହୋଇଛି, ସର୍ତ୍ତମୂଳକ ପଦକ୍ଷେପ ସ୍ୱରୂପ ଏହି ଜିଲ୍ଲାରୁ କଟକଣା କୋହଳ ହୋଇନପାରେ। ସେପଟେ ଜୁନ୍ ମାସରେ ଗଜପତି ଜିଲ୍ଲାରେ ଅଚାନକ ବଢ଼ିଛି ଆକ୍ରାନ୍ତଙ୍କ ସଂଖ୍ୟା। ଜିଲ୍ଲାରେ 435 ସଂକ୍ରମିତ ହୋଇଥିବା ବେଳେ ଆକ୍ଟିଭ କେସ୍ ସଂଖ୍ୟା 282ରେ ରହିଛି। ଏହି ଜିଲ୍ଲା ଏବେ ରେଡ୍ ଜୋନ୍ରେ। ତେଣୁ ଏହି ଜିଲ୍ଲାରେ ଜୁଲାଇରେ କଟକଣା ବଢ଼ିପାରେ।
ଗଜପତି ଜିଲ୍ଲାରେ ଆହୁରି 7ଟା କରୋନା ପଜିଟିଭ୍ କେସ୍ ଆସିଛି। ତନ୍ମଧ୍ୟରୁ ଗୋଟିଏ ଆକ୍ଟିଭ୍ ସର୍ଭେଲାନ୍ସରୁ ଆସିଛି, 3ଟା କଣ୍ଟେନମେଣ୍ଟ ଜୋନ୍ ଏବଂ 3ଟା primary contact of previous positive case। ତ ଏହି ହିସାବରେ ଆମର 7ଟା ଆସିଛି। ଆଉ ସମସ୍ତ ପଜିଟିଭ୍ ବ୍ୟକ୍ତିଙ୍କୁ ଆମର ନିକଟସ୍ଥ କୋଭିଡ଼ କେୟାର ସେଣ୍ଟର ଏବଂ କୋଭିଡ଼ ହସ୍ପିଟାଲକୁ ସିଫ୍ଟ କରିଦିଆଯାଇଛି।
ସେହିପରି ବର୍ତ୍ତମାନ ମୟୂରଭଞ୍ଜ ଓ ଝାରସୁଗୁଡ଼ା ଜିଲ୍ଲାରେ ରହିଛି 50ରୁ ଅଧିକ ଆକ୍ଟିଭ କେସ୍। ଏହି ଜିଲ୍ଲାଗୁଡ଼ିକରେ ଦୁଇଦିନିଆ ସଟ୍ଡାଉନ୍ ଲାଗୁ ହେଉନାହିଁ। ମୟୂରଭଞ୍ଜରେ 66 ଓ ଝାରସୁଗୁଡ଼ାରେ 71 ଆକ୍ଟିଭ କେସ୍ ରହିଛି। ଏବେ ଆକ୍ଟିଭ ସଂଖ୍ୟା ଦେଖି ଏହି ଜିଲ୍ଲାଗୁଡ଼ିକ ସମ୍ବେଦନଶୀଳ ମନେକରି ସଟ୍ଡାଉନ୍ ତାଲିକାରେ ସାମିଲ କରିପାରନ୍ତି ସରକାର। ବର୍ତ୍ତମାନ ରାଜ୍ୟର 6ଟି ଜିଲ୍ଲାରେ 100 ଉପରେ ଆକ୍ଟିଭ କେସ୍ ଥିବାବେଳେ 3ଟି ଜିଲ୍ଲାରେ 50ରୁ 100 ଭିତରେ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି। ବାକି 21 ଜିଲ୍ଲାରେ 50 ତଳକୁ ରହିଛି ପଜିଟିଭ ସଂଖ୍ୟା। ସେଥିରୁ ବୌଦ୍ଧ, ଦେବଗଡ଼, କଳାହାଣ୍ଡି, ନୂଆପଡ଼ା ଓ ସୁବର୍ଣ୍ଣପୁରରେ ପଜିଟିଭ କେସ୍ ସଂଖ୍ୟା 10 ତଳେ ରହିଛି। Bureau report, Kalinga TV.